ଆଉ ବିରିୟାନୀ କେମିତି କ'ଣ ହେଇଛି?
ଦମ୍ ବିରିୟାନୀ ବଢିଆ।
ଏ?
ବଢିଆ ହେଇଛି।
ବଢ଼ିଆ ହେଇଛି। ହଁ। ଫାଇନାଲି ଆମେ ଆଜି ଚିକେନ୍ ବିରିୟାନୀ କରାହେଉଛି। ଆଉ ଚିକେନ୍ ବିରିୟାନୀ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ମାନେ 50 ଲୋକ ଖାଇଲା ଭଳିଆ କରାହେଉଛି। ଏମିତିରେ ତ ସଦାବେଳେ କିଲେ 2 କିଲେ କରାହେଉଥିଲା, ଆଉ ଆଜି ଟିକେ ଅଧିକ ପରିମାଣରେ ହେଉଛି। ତ ଦେଖିବା କେମିତି କ'ଣ ହେଉଛି, ଚାଲ। ଆଉ ରୋଷେଇ ପାଇଁ ତ ସବୁ ମାନେ ପାଲ ଫାଲ ଗୋଟେ ଟଣା ହେଉଛି। ମାନେ ଜାଣିପାରୁଥିବେ ମାନେ କି ଭଳିଆ ଖରା ହେଉଛି ବି, ପ୍ରବଳ ଖରା। ଆଉ ଏ ଖରାରେ ବସିକି ରୋଷେଇ କରିବା ପାଇଁ ଗୋଟେ ପାଲ ଟଣା ହେଉଛି। ଜିନିଷପତ୍ର ସବୁ ରେଡ଼ି। ଏ ତମେ ଅଦା ରସୁଣ ସବୁ ଛଡ଼େଇକି ଛେଚ, ତମେ ଦି ଜଣଙ୍କର କାମ। ଆଉ ଚିକେନ ବିରିୟାନୀ ପାଇଁ କ'ଣ କ'ଣ ଜିନିଷ ଆସିଛି ମୁଁ କହିଦେଉଛି। ଦେଖ, 50 ଗ୍ରାମର କାଶ୍ମୀର ଲଙ୍କା, 100 ଗ୍ରାମ ଚିକେନ ମସଲା, 200 ଗ୍ରାମ ବିରିୟାନୀ ମସଲା, 100 ଗ୍ରାମ ଗରମ ମସଲା। ଆଉ ଘିଅ ଗୋଟେ 100 ଗ୍ରାମ ନେଇଯାଇଛି, ସନଫ୍ଲାୱାର ତେଲ ଗୋଟେ ନେଇଯାଇଛି 1 ଲିଟର। ଆଉ ଏଇଟା ହେଉଛି ଗୋଟା ଗରମ ମସଲା, ଟମାଟୋ, ପିଆଜ ଆଉ ଧନିଆ ପତ୍ର, ପୋଦିନା ପତ୍ର।
ଯିବ ଗାଧେଇ।
ଏଟା ଦଉନୁ, ସିଏ ଛଡ଼େଇବ। ହେଗୁଡ଼ା ବି ଦିଏ, ସେ ଚୋପା ଛଡ଼ଉ ପତ୍ର। ହଁ, ଏରା ସବୁ ତୋଳ, ତୋଳିକି ଅଗିଲାର ଅଗିଲାର ଖୁଣ୍ଟିକି ସବୁ ପକା। ଧୂପକାଠି କଣ? ହଁ, ରଜନାନୀ ଟିକେ ହେଲ୍ପ କରେ। ରଜନାନୀ ଗୋଟେ କାମ ଦିଅ।
ତାକୁ ତୁ ପାଖରେ ରହିବା।
ମତେ କଣ ହେଇଛି?
ଚାଉଳ ଏଇଟା ହେଉଛି 120 ଟଙ୍କିଆ ବିରିୟାନୀ ଚାଉଳଟା ଆମର ନିଆ ହେଇଛି। ଆଉ ଏଇଟା ମାପିକି ପକା ହେଉଛି, କାହିଁକିନା ଯେତେଟା ଚାଉଳ ପଡ଼େ ତା ଡବଲ ପାଣି ଦିଆହେବ। ଚିକେନ ଉପରେ ଏବେ ଦହି ଗୋଳା ହେଇଗଲା। 20 ମିନିଟ୍ ପୂର୍ବରୁ ତାକୁ ଗୋଳେଇକି ଏମିତି ଦହି ସହିତ ଗୋଳେଇକି ରଖା ହେଇଯିବ। ହଁ, ଚାଉଳଟା ଟିକେ ଭଲ କି ଅଧିକ ପାଣିରେ ଭଲ ଦିଥରିଆ କରିକି ଟିକେ ଧୋଇ। ଚାଲ, ଅଦା ରସୁଣ ପୁରା ପେଷ୍ଟ କରାହେଇଛି। ପୋଦିନା ଆଉ ପିଆଜ, ଧନିଆ ପତ୍ର ସବୁ କଟାକଟି ହେଇକି ପୁରା ରେଡ଼ି। ଆଉ ବର୍ତ୍ତମାନ ଏଥର ଚୁଲି ଲାଗିବ। ଡିଆଇଁ ଦବୁ ତ, ହାତ ମାରିବା ଦରକାର ନାହିଁ, ଡିଆଇଁ ଦେ। ତୁ ବନ୍ଦ କଲୁ ଜାଳ, ଜାଳ ବନ୍ଦ, ପୋଡ଼ିକି ଧୂଆଁ ହେଇଯିବ। ଆରେ ଏଇଟା ଦରକାର ମେନ କମ ଜାଳ ନା ଆଉ।
ଆମେ ତଳେ ଥୋଇଦେଲା। ଆଣିଆ ବଡ଼ କେଜି ନହେଲେ ତାଙ୍କର।
ପାଣି ଟିକେ ପକେଇବୁ ନା? ପାଣି ଟିକେ ପକେଇବେ।
ପାଣି ଟିକେ।
ପାଣି ଟିକେ ଆଣିଛି। ପାଣି ଜଲ୍ଦି ଆଣେ।
ଜମା ଲାଗିବନି। ଏସବୁ ବନ୍ଦ କରେ। ଆଉ ଟମାଟୋ ପଇଲା ବେଳକୁ ହବ। ତେଲ ଏତେ ମାନ ନା ହାଲିଆ ହେଇଗଲାଣି ଚୁଲି ଜାଳି ଜାଳି ନାଇଁ।
କାଠ ଦିଏ।
କାଠ ଦିଅ, କାଠ। ଜାଳ ଟିକେ କମ ଦିଅ, ଜାଳ ଟିକେ କମ ଦିଅ। ଏରା ହୁତୁ ହୁତୁକି ଜାଳିଲାଣି ଆଉ ବେଶୀ ଜାଳ ଦବନି ନାଇଁ।
ହଁ,
ଚାଲିଛି ଏଠି କଣ?
ଅଳ୍ପ ପାଣି ଦିଅ, ସେଇଠି ବୋଟଲ ଥୋଇଛି।
କାଇଁ? ହୁଁ। ଆଉ ଟିକେ ହବ। ଆଉ ଖାଲି ଲେଗଟା ଭଲ ଯେ, ଖାଲି ଲେଗ ସେ ଦେଲେନି ପରା। ମାନେ ଗାଁ ଗହଳି କଥା, ଚାରିଟା କୁକୁଡ଼ା ସେ କାଟିଲା ଆଉ ଖାଲି ଲେଗ ଗୁଡ଼ା ଦେଲେ। ସେ କହିଲା, ଆଉ ସେ ମାଂସ ଗୁଡ଼ା ମୁଁ କ'ଣ କରିବି? ଏବେ ଭଲ ପିସ୍ ଦେଇଛି ନାଇଁ।
ତାପରେ ଦିଆହବ ପାଣି।
ତାପରେ ହଁ, କଲର ରେଡି। ଏଥର ପାଣି ଦିଅ, ପାଣି ଦିଅ।
ଟିକେ ଫିଟିଗଲା କି? ଫିଟିଗଲା କି?
ନାଇଁ, ସେଟା ମାରେନି, ଫିଟିଯିବ। ଏମିତି ଖାଲି ଘାଣ୍ଟେ। ପାଣି ଫୁଲ ଫୁଲ ଦିଏ।
ତିନି, ଚାରି, ପାଞ୍ଚ।
ପାଞ୍ଚ ଥାଉ, ହେତିକି। ହେରା ତଳେ ଢାଳି ଦିଏ, ଆଉ ଭଲ ପାଣି ଆଣେ। ଅଛି କି?
ଛଅ।
ହୁଁ, ଆଉ ଦିଟା। ବାକି ଯୋଉ ବିରିୟାନୀ ମସଲାଟା ଆଉ ରହିଥିଲା, ତାକୁ ଏବେ ପକେଇଦବା। ପୁରା ପାଣି ଦିଆ ହେଇଗଲା। ଟିକେ ଦେଖିଲୁ ଲୁଣ କମିଛି ନା ବଢ଼ିଛି। ଏଇଟା ଯଦି ଲୁଣରେ ଠିକ୍ ଅଛି, ତାହେଲେ ବିରିୟାନୀଟା ଠିକ୍ ରହିବ। ଏଇ ପାଣି ବେଳେ ଲୁଣଟା ଟେଷ୍ଟ କରିବା ଦରକାର। ଟିକେ ଦେଖିଦବ।
ହଁ।
ରେଡ଼ି।
ଟିକେ ପକେଇଲେ ଭଲ ହବ।
ଟିକେ ପକେଇବା ଲୁଣ ଆଉ।
ଟିକେ ପଡ଼ିବ।
ଆଉ ଟିକେ ପକେଇଦେଲ।
ଟିକେ ଲୁଣ ପକା।
କାହ୍ନୁ, ଆଇଲୁ, ଲୁଣ ଆଣେ।
ଖୋଲୁ, ପକଉନୁ ମଇଁଠା ଦେବା।
ପାଣି ବାଲ୍ଟି ଥୁଆ ହେଇଛି, ଲୁଣ ଅଇଁଠା ଯାଉଛି।
ପକଉନ, 2 ଚାମଚ ଖଣ୍ଡେ ପକାଅ। ପକା 2 ଚାମଚ। ଏକ ଫୁଲ ଫୁଲ ପକା, ଆଉ ଗୋଟେ ପକା। ହଁ।
ଜାଳ ଦେ।
ହେତିକି। ଚାଉଳଟା ଏଇଠି ଯୋଉ ବତୁରା ହେଇଥିଲା, ଇଏ ବି ପୁରା ଫୁଲିଗଲାଣି। ଦେଖନ୍ତୁ, ଏଇଟା ଫୁଲିଗଲାଣି। ତାପରେ ଜଲ୍ଦି ହେଇଯିବ ପକେଇଲା ପରେ। ଆଉ ତୋର ସଇଲା ଛେଚା? ଜଲ୍ଦି ଆନେ। ପକା, ଚାଉଳ ପକା। ହେଠି ଥୁଅନି, ତା ଉପରେ ଗଡ଼ି ପଡ଼ିବ।
ନହେଲେ ବେଲାଟା ନଉନ।
ପଇଲା ଆଖିରେ।
ଆଖିରେ ପଡ଼ିଲାନି ଯେ।
ଏହି ଲାଗିଛି ଚକିରେ।
ତଳେ ଥୋଇଦେ, ତଳେ ଥୋଇଦେ। ବାସ୍, ଆଉ ଟିକିଏ ସିଝିଲା ପରେ ତାକୁ ଦମ ଦିଆହବ ଆଉ କି ନାଇଁ କି?
ପିଲାରା ଶୋଇ ପଡ଼ିଛନ୍ତି।
ଭଲ ସବୁ କାମ କରୁଛ। ଗୋଟେ ଖରାରେ ମଣିଷ ରୋଷେଇ କଲାଣି।
ଆଉ ଥଣ୍ଡା ଫଣ୍ଡା ଆଣିଦବା କଥା ନାଇଁ ରୋଷେଇଆକୁ?
ଯାଇଥିଲୁ ତ ସିଆଡୁ ଆଇଲୁନି ଥଣ୍ଡା।
ବିରିୟାନୀ ଖାଇବାକୁ ଥମ୍ସଅପ୍ ଦରକାର ନା।
ଆଉ କଣ?
ବିରିୟାନୀ ଥମ୍ସଅପ୍ ନା।
ଏଥିରେ ବର୍ତ୍ତମାନ ଆମେ ପକେଇଦବା ଗରମ ମସଲା। ଗରମ ମସଲା ଆଉ ଯୋଉ ବାକି ଥିଲା ଧନିଆ ପତ୍ର।
ପାଣି ଆଣ, ପାଣି।
ଘିଅଟା କାଇଁ? ଘିଅଟା? ଭଲ ଫ୍ଲେଭର ପାଇଁ ଲାଷ୍ଟକୁ ଗୁଆ ଘିଅଟା ପକା ହବ। ପାଖକୁ ଆଣୁନ।
ଧୂଆଁ ହଉଛି ବା।
ତଳକୁ ଓହ୍ଲେଇବା, ଓହ୍ଲେଇ ପଡ଼ିବା। ଆଁ
କାଟ କାଟ, କଦଳୀ ପତ୍ରଟା କାଟିଲ ପକା। ହୁଁ। ପଡୁ ପଡୁ ପଡୁ, ପାହା ପାଣି ପକେଇଦବା।
ତାତି ଯାଉଛି, ହବନି, ହବନି।
କାଠରେ ଭିଡ଼ି ଆଣ।
କାଠରେ ଟିକେ ପାଖକୁ ଭିଡ଼ି ଆଣେ, ତାପରେ ଇଏ କରିଦିଅ। ନା, ପାଣି ପକେଇଦେଲୁ ଆଣି ଟିକେ। ଏଇଟାରେ ଧୂଆଁଟା ହଉଛି ଏପଟେ। ମାନେ ସାଇଡ୍ରେ ଯଦି ଆମର ଆଉ ଟିକେ ଟାଣ ଥାନ୍ତା, ମାନେ ଏପଟେ ପୁରା ନିଆଁ ରଡ଼ ଦିଆ ହେଇଗଲା ଆଉ ଚୁଲିରୁ ଓହ୍ଲା ହେଇଗଲା। ଚୁଲି ରହିଲେ ବେଶୀ ପୋଡ଼ିଯିବ ତଳୁ, ଓହ୍ଲା ହେଇଗଲା। ଏପଟେ ଚୁଲି ଫୁଲି ତ ସବୁ ପୋତି ଦିଅ ସେଟା ଭଲରେ। ପାଣି ପକେଇଲନି ଆଉ ତ? ହୁଁ, ଛାଡୁନୁ ତୁ ପିଠି ପାଟି ନାଇଁ ହେ। ବେଶୀ।
ଆସୁନ।
ନାଇଁ ନାଇଁ, ରା ଢାଳିଦବା। ଚିକେନ ଖାଇବୁ ଏଥିରେ। ଆଉ ରେଡି ଚିଣ୍ଟୁଆ, ରେଡି କେମିତି? ଯାତ୍ରା ପଡିଆକୁ।
ମଙ୍ଗୁଳି ଆସୁନ, ଏଠି ବସିବ। ଖାଇବନି କି?
ଖାଲି ଆଉ ଗୋଟେ ଅଣ୍ଡା ଟିକେ
ବସୁନ ଏଠି, ଦେବି ତମକୁ।
ନା, ଆମେ ମଙ୍ଗୁଳି ହେରିକା, ମଙ୍ଗୁଳି ଦାସୀ, ଆମେ ଗୋଟେ ବ୍ୟାଚ ବସିବୁ। ଦୀପୁକୁ ଡାକ। ହଁ, ଆମେ ଦୀପୁ ହେରିକା ବସିବୁ, ତମେ ସବୁ ପିଲା ପାକଡ଼ା ଆଗ ଖାଇସାର। ଆଉ ବିରିୟାନୀ କେମିତି କଣ ହେଇଛି?
ଦମ୍ ବିରିୟାନୀ ବଢିଆ।
ଏ?
ବଢିଆ ହେଇଛି।
ବଢିଆ ହେଇଛି।
ହଁ।
ହଁ।